ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ଗ୍ରାମ ପଞ୍ଚାୟତର ବନମହୁଲଡିଆ ସ୍ଥିତ ଦଳକି ସାହିରେ ବିଜେପିର ଜୋରଦାର ପ୍ରଚାର ଅବସ୍ଥିତିରେ ମୁଖ୍ୟ ଅତିଥି ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଓ 23 ନମ୍ବର ଜୋନ୍ ବିଜେପି ପ୍ରାର୍ଥିନୀ ସଙ୍ଗୀତା ରାଣୀ ପଣ୍ଡା, ସାଧାରଣ ସମ୍ପାଦକ ସବୀର ଦାସ ଉପସ୍ଥିତିରେ ଅବସରରେ ଜୋରଦାର ପ୍ରଚାର। କେନ୍ଦୁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।